ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ମିତା, ଆଉ ମୁଁ ମୋର TMRS ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସଣ୍ଡେ, ଆଉ ଆଜି ଆମେ ଗାଡ଼ି ସର୍ଭିସିଂ ପାଇଁ ଟାଟା ଯାଉଛେ। ଆପଣମାନେ ତ ସର୍ଟସକୁ ଦେଖି ସାରିଥିବେ ଯେ ଆମେ ଟାଟା ଯାଉଛେ ବୋଲି। ତ ଯେହେତୁ ସମୀକ୍ଷା ସ୍ନେହାର ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଯାଇଛି, ତ ପିଲାମାନେ ମଧ୍ୟ ଟିକେ ବୁଲାବୁଲି କରିବେ, ସେଇଥିପାଇଁ ଆମେ ମଧ୍ୟ ଗାଡ଼ି ସର୍ଭିସିଂରେ ସମସ୍ତେ ଯାଉଛେ। ତ ଗାଡ଼ି ସର୍ଭିସିଂ ବେଶୀ କାମ ନାହିଁ, 2-3 ଘଣ୍ଟାର ହିଁ କାମ ଅଛି। ତ ତାପରେ ଆମେ ଟିକେ ଟାଟାରେ ବୁଲାବୁଲି କରିକି ଆସିବୁ। ଆଉ କେଉଁ କେଉଁ ପଟେ ଆମେ ଯାଇଥିବୁ, ସେଇଟା ତ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଏଇ ଦେଖନ୍ତୁ, ହଜବେଣ୍ଡ କାର୍ ଡ୍ରାଇଭ୍ କରୁଛନ୍ତି, ଆଉ ଏଇଠି ପଛପଟେ ସମୀକ୍ଷା ସ୍ନେହା ବସିଛନ୍ତି। ହାଏ କର। ତ ଏଇ ଦେଖନ୍ତୁ, ତ ଆଗକୁ ଏ ଭିଡ଼ିଓକୁ ଦେଖି ଚାଲନ୍ତୁ, ଆମେ କେଉଁଠି କେଉଁଠିକି ଯାଉଛେ ଆଉ ଆମର ଗାଡ଼ି ସର୍ଭିସିଂ କେଉଁଠି ହୁଏ, ସେଇଟା ମଧ୍ୟ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ବାକି ସେଇ ଯେଉଁଠି ଗାଡ଼ି ସର୍ଭିସିଂ ହୁଏ, ସେଇଟା ତ ଭିତରର ଭିଡ଼ିଓ କରିବା ପାଇଁ ଦେବେ କି ନା ମୁଁ ଜାଣିନି, କିନ୍ତୁ ବାହାର ପର୍ଯ୍ୟନ୍ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଜଣେ ବାଇକ୍ରେ ଯାଉଛନ୍ତି, କେମିତି କୁକୁଡ଼ା ଗୁଡ଼ାକୁ ଦେଖନ୍ତୁ କେମିତି ନେଉଛନ୍ତି। ତ ଦେଖନ୍ତୁ, କୁକୁଡ଼ା ମାନେ କେମିତି ବାଇକ୍ରେ ବସିକି ଯାଉଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ବଡ଼ଡାଳିମା। ଏଇଟା ରାଇରଙ୍ଗପୁରରୁ 25 କିଲୋମିଟର ହେବ। ଏଇଠି ଆମେ ଟିଫିନ୍ ଖାଇବୁ, ତାପରେ ପୁଣି ଟାଟା ଯିବୁ। ତ ଏ ଦେଖନ୍ତୁ, ହଜବେଣ୍ଡ ବରା ଆଉ ଚପ୍ ଖାଉଛନ୍ତି। ଏଇଠି ବରା, ଚପ୍, ପିଆଜି, ଦୋସା ସବୁ ଜିନିଷ ଟିଫିନରେ ମିଳୁଛି। ଫ୍ରେଣ୍ଡସ୍, ଟିଫିନ୍ ଖିଆ ହେଇଗଲା ଏଇ ବଡ଼ ଡାଲିମାରେ। ଆଉ ସେଇଠି ଭଲ ହିଁ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। ରାସ୍ତା କଡ଼ ଭାବିକି ଆପଣମାନେ ଭାବିବେନି ଯେ ଭଲ ଖାଇବା ମିଳୁନଥିବ, ଭଲ ହିଁ ଖାଇବା ଥିଲା। ସେଇଠି ସବୁ ଜିନିଷ ମିଳୁଥିଲା, ବରା, ଚପ୍, ଇଟଲି, ପୁରୀ, ଦୋସା ସବୁ ହିଁ। ତ ଫ୍ରେଣ୍ଡସ୍, ପୁଣି ଆମେ ଏବେ ଟିଫିନ୍ ଖାଇକି ପୁଣି ଆମେ ବାହାରି ପଡ଼ିଲୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ଜାଗା। ତ ଏଇଠି ଗୋଟିଏ ମନ୍ଦିର ମଧ୍ୟ ଅଛି, କାଳୀ ମନ୍ଦିର। ତ ଏବେ ଆମେ ଓଡ଼ିଶାରୁ ଟାଟାକୁ ପ୍ରବେଶ କରିଗଲେ। ତ ଫ୍ରେଣ୍ଡସ୍, ଟାଟା ନୁହେଁ, ଆମେ ଝାଡ଼ଖଣ୍ଡକୁ ପ୍ରବେଶ କଲେ। ଟାଟା ତ ଏଇଠୁ ଆହୁରି ବହୁତ ରାସ୍ତା ଅଛି। କେତେ କିଲୋମିଟର ହେବ ଏଇଠୁ ଆଉ?
30।
ଏଇଠୁ ଆଉ 30 କିଲୋମିଟର ହେବ ଟାଟା। ତ ଆମେ ଏବେ ଓଡ଼ିଶାରୁ ଝାଡ଼ଖଣ୍ଡକୁ ପ୍ରବେଶ କଲେ। ତ ଏପଟ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଅଛି। ଆଗରେ କିନ୍ତୁ ଅଳ୍ପ ଟିକେ ରାସ୍ତା ଖରାପ ଥିଲା, ଦେଖାଯାଉ ଆଜି ସେଇଟା କ୍ଲିଅର ହେଇଛି କି ନାହିଁ। କାମ ଚାଲିଥିଲା ଆମେ ଆଗଥର ଆସିଲା ଟାଇମ୍ରେ। ଏ ଭାଇନା ତ ଗୀତ ବାଜୁଛି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ରାସ୍ତା ଗୁଡ଼ିକ କେମିତି ଖରାପ ହେଇକି ପଡ଼ିଛି। ତ 2-3 ବର୍ଷ ହେଇଗଲାଣି ସବୁ ରାସ୍ତା କାମ ଚାଲିଛି, କିନ୍ତୁ ଏଇ ଅଳ୍ପ ରାସ୍ତା ହିଁ ଏମିତି ଖରାପ ହେଇକି ପଡ଼ିଛି। ଏଇଟା ମଧ୍ୟ ଅତି ଶୀଘ୍ର ରାସ୍ତାଟି ହେଇଯିବା ଦରକାର, ଯେହେତୁ ଏଇଟା NH ଉପରଟି, ବହୁତ ଗାଡ଼ି ମଟର ଯାଉଛି, ଆକ୍ସିଡେଣ୍ଟ ମଧ୍ୟ ବହୁତ ହେଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଗୋଟେ ଗାଁ ଅଛି। ଆଉ ଏତେ ରାସ୍ତା ଆମେ ଆସିଲେ ବହୁତ ହିଁ ଓସାରିଆ ରାସ୍ତା ଥିଲା, କିନ୍ତୁ ଏଇ ଗାଁର ଲୋକମାନେ କେହି ରାସ୍ତା ଛାଡ଼ୁନାହାନ୍ତି, ଯେଉଁଥିପାଇଁ କି ଏଇ ଅଳ୍ପ ରାସ୍ତା ଛୋଟ ହିଁ ଗଳି ପରିକା ହିଁ ଗୋଟେ ରାସ୍ତା ଅଛି। ଆଉ ଏଇ ରାସ୍ତାରେ ଏପଟୁ ଯଦି ଗୋଟେ ଗାଡ଼ି ଯିବ, ଆର ପଟୁ ଗୋଟେ ଗାଡ଼ି ଆସିପାରିବନି। ସିରିଫ ଗୋଟେ ହିଁ ଗାଡ଼ି ଏପଟୁ ଯାଇପାରିବ, ନହେଲେ ସେପଟୁ ଆସିଲେ ଗୋଟେ ହିଁ ଗାଡ଼ି ଆସିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଦେଖି ନିଅନ୍ତୁ କେମିତି ଗାଁଟି। ଦେଖନ୍ତୁ, ପୁରା ରାସ୍ତା କଡ଼ର ହିଁ ଘର ତିଆରି କରି ନେଇଛନ୍ତି, ଆଉ ରାସ୍ତାଟି ମଧ୍ୟ ପୁରା ପତଳା ହେଇକି ଅଛି। ରାସ୍ତା ଦେଖନ୍ତୁ, ଛୋଟ ରାସ୍ତାଟେ, ଗୋଟେ ହିଁ ଗାଡ଼ି ଯାଇପାରିବ। ଏପଟୁ ଗୋଟେ, ଏଇ ଦେଖନ୍ତୁ, ଆଗ ପଟୁ ଗୋଟେ କାର୍ ଆସୁଛି, ଦେଖିବେ, ସେଇ କାର୍ଟି ମଧ୍ୟ ରାସ୍ତା ଛାଡ଼ିବା ବହୁତ ହିଁ ମୁସ୍କିଲ ହେଇଯିବ। ତ ଏଇଠି ଆମେ ସାଇଡ୍ ଦେଇଦେଲେ ତାକୁ, ଆଗକୁ ଗଲେ ନହେଲେ ଆଉ ଯାଇପାରିବନି ଆମ କାର୍ଟି। ତ ଏଇ ଦେଖନ୍ତୁ, ସିଙ୍ଗଲ ରାସ୍ତା ହିଁ ଅଛି। ଏପଟୁ ଗୋଟେ ଗାଡ଼ି ଗଲେ ଆର ପଟୁ ଆସିପାରିବନି, ଆର ପଟୁ ଆସିଲେ ଏପଟେ ଆସିପାରିବନି। ତ ଏଇଟା ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେବା ଦରକାର, ଯେହେତୁ NH ଉପରଟି। ତ ଏଇଠି ରାସ୍ତାଟି ଭଲ ହେବା ଦରକାର। ଦିନ ବେଳା ତ ଦେଖାଯାଉଛି, ରାତିରେ ଟିକେ ଅସୁବିଧା ହେଉଥିବ ନିହାତି। ଆମେ ମଧ୍ୟ ବହୁତ ଥର ରାତିରେ ଆସିଛୁ, ବହୁତ ହିଁ ଅସୁବିଧା ହୁଏ ଏଇଠି ରାସ୍ତାରେ। ତ ଏଇ ଦେଖନ୍ତୁ, ତ ଏଇ ଅଳ୍ପ ହିଁ ରାସ୍ତା, ଏଇ ଦେଖନ୍ତୁ, ଆମେ ପାରେଇ ଗଲେ, ପୁଣି ଏଇଠୁ ପୁଣି ରାସ୍ତା ଚଉଡ଼ା ହେଇଯାଇଛି। ତ ଏଇ ଅଳ୍ପ ରାସ୍ତା ପାଇଁ ହିଁ ଅସୁବିଧା ହେଉଛି। ତ ଆଉ ଯେଉଁ ଅଳ୍ପ ଅଳ୍ପ ରାସ୍ତା ମଧ୍ୟ ଖରାପ ଅଛି, ସେଗୁଡ଼ିକ ମଧ୍ୟ ଧ୍ୟାନ ଦେବା ଦରକାର, ରାସ୍ତାଟି କ୍ଲିୟର କରିନେବା ଦରକାର।
ତ ଫ୍ରେଣ୍ଡସ୍, ଏଇ ଆଗରେ ଦେଖନ୍ତୁ ଗୋଟିଏ କାର୍ ଯାଉଛି ମାରୁତି କମ୍ପାନୀର। ତ ସେଇ କାର୍ ବିଷୟରେ ହଜବେଣ୍ଡ କିଛି କହିବେ, ତ ଏଇ ଶୁଣନ୍ତୁ।
ଏଇଟା ଆକ୍ଚୁଆଲି ଏଷ୍ଟିମ୍ର ବହୁତ ପୁରୁଣା, ମାନେ ଏଷ୍ଟିମ୍ ଯୋଉଟା ଆସୁଥିଲା ଆଗରୁ, ଫାଷ୍ଟ ଏଷ୍ଟିମ୍ ଥିଲା ଏଇଟା।
ଏଇ ଦେଖ।
ମାରୁତିର ଗୋଟେ ଲକ୍ଜରିୟସ୍ ଗାଡ଼ି ସେତେବେଳେ, ମାନେ ପାଖାପାଖି ଏଟା ଗୋଟେ ସେଡାନରେ ସେତେବେଳେ ଭଲ ମାର୍କେଟ ନେଇଥିଲା। ବହୁତ ଦିନର ଗାଡ଼ି, କିନ୍ତୁ ଯିଏ ବି ମେଣ୍ଟେନ୍ କରି ରଖିଛି ତାକୁ ମାନିବାକୁ ପଡ଼ିବ ଯେ ହଁ, ଏତେ ଦିନ ଗାଡ଼ିଟାକୁ ସେ ମେଣ୍ଟେନ୍ କରି ରଖିପାରିଛି। ନହେଲେ ଏତିକି ଭଲ ଗାଡ଼ି ସେ ଆଜି ରାସ୍ତାରେ 60, 70, 80 ସ୍ପିଡ଼ରେ ବି ଦୌଡ଼ୁଛି, ମାନେ ନିହାତି ଭଲ ମେଣ୍ଟେନାନ୍ସରେ ଥିବ ଗାଡ଼ିଟା।
ତ ଫ୍ରେଣ୍ଡସ୍, ଏଇ ଦେଖି ନିଅନ୍ତୁ ସେଇ କାର୍ଟି। ଆଉ ହଜବେଣ୍ଡଙ୍କ ଟିକେ ନା କାର୍ ପ୍ରତି ବହୁତ ତାଙ୍କ ଦୁର୍ବଳତା ଅଛି। ସେ ଗାଡ଼ିକୁ ଏତେ ଭଲ ପାଆନ୍ତି। ଆମେ ସମୀକ୍ଷା ସିହ୍ନାଙ୍କୁ ଯେମିତି ଯତ୍ନ କରିକି ବଡ଼ କରିଛି, ସେ କାର୍କୁ ମଧ୍ୟ ସେମିତି ହିଁ ଯତ୍ନ କରନ୍ତି ନିଜ ପିଲାମାନଙ୍କ ପରିକା। ଆଉ ସେ ନିଜ ପିଲା ପରିକା ହିଁ ଭଲ ପାଆନ୍ତି। ଆମ କାର୍ଟି ସେଇଥିପାଇଁ ଏତେ ମାନେ ସବୁବେଳେ ସାଫସୁତୁରା ଥିବ। ଆପଣମାନେ ମଧ୍ୟ ଦେଖିଥିବେ ଭିଡ଼ିଓରେ, ହଜବେଣ୍ଡ ସବୁବେଳେ ଗାଡ଼ିକୁ ଧୁଆ ପୋଛା କରୁଥିବେ ଯେତେବେଳେ ବି ଟାଇମ୍ ବାହାର କରିବେ। ଆଉ ଗାଡ଼ିକୁ ସବୁବେଳେ ହିଁ ସଫା ରଖନ୍ତି। ସେ ବହୁତ ହି ଭଲ ପାଆନ୍ତି। ଆଉ ଏମିତି କିଛି ଗୋଟେ ପୁରୁଣା ଗାଡ଼ି ଯଦି ରାସ୍ତାରେ ସେ ଦେଖିନେବେ, ତାକୁ ଏତେ ଭଲ ଲାଗେ, ସେ ଗାଡ଼ିର ପ୍ରଶଂସା ନ କରିକି ସେ ରହିପାରନ୍ତିନି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ସେଇ କାର୍ଟି ଆମ ଆଗେ ଆଗେ ଯାଉଛି। ଆଉ ସେ ନିହାତି ବହୁତ ପୁରୁଣା ଗାଡ଼ି ବୋଧେ ହଜବେଣ୍ଡ କହୁଛନ୍ତି। ତ ଫିର୍ ବି ସେ ରାସ୍ତାରେ ଚାଲିଛି ଏତେ ଭଲ ସେ, ମାନେ ସେ କେତେ ମେଣ୍ଟେନ୍ସ କରିକି ରଖିଥିବେ। ଆଉ ସିଏ ମଧ୍ୟ ହଜବେଣ୍ଡଙ୍କ ପରିକା ମଧ୍ୟ ସିଏ ବି ଜଣେ ହେଇଥିବେ ବୋଧେ ଯେ ଗାଡ଼ି ପ୍ରତି ତାଙ୍କର ମଧ୍ୟ ଦୁର୍ବଳତା ଥିବ। ତ ଏଇ ଦେଖନ୍ତୁ, ଆମ ଆଗେ ଆଗେ ହିଁ ଚାଲିଛି ସେଇ କାର୍ଟି। ଦେଖନ୍ତୁ, ମୁଁ ଆଗ ପଟୁ ମଧ୍ୟ ଦେଖେଇ ଦଉଛି। ତ ବହୁତ ଖୁସି ଲାଗିଲା ଏତେ ଦିନ ପରେ ଏତେ ପୁରୁଣା ଗାଡ଼ି ଗୋଟେ ଦେଖିଲେ। ଆଉ ହଜବେଣ୍ଡଙ୍କ ପାଟିରୁ ମଧ୍ୟ କିଛି ଆପଣମାନେ ଆଜି ଶୁଣିବା ପାଇଁ ପାଇଲେ। ତ ହଜବେଣ୍ଡକୁ ମୁଁ ବହୁତ ଥର କୁହେ ଯେ ଆଉ କିଛି କୁହ ଭିଡ଼ିଓରେ, କିନ୍ତୁ ସେ ଟିକେ ସିରିୟସ୍ ପର୍ସନ୍ ଲୋକ। ଆଉ ସେ ଟିକେ ବେଶୀ ଏମିତି ମୁଁ ଯେମିତି ବଜାର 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 ହୁଏ, ସେ ସେମିତି କଥା କହିବାକୁ ଭଲ ପାଆନ୍ତିନି। ତାଙ୍କର ଯେତିକି ଦରକାର ସେ ସେତିକି କଥା କହିକି ପାଟି ବନ୍ଦ କରନ୍ତି। ତ ଯାହା ହଉ, ମୋ ସାଙ୍ଗେ ମିଶିକି ସିଏ ମଧ୍ୟ ଟିକେ ଟିକେ ହାଲକା ହାଲକା ଶିଖିଗଲେଣି। ଆଉ ଫ୍ରେଣ୍ଡସ୍, ହଁ, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି ଯେ ମୋ ମଳାସୁରଙ୍କ ପୁଅ ଯେଉଁ ତାଳଚେରର, ସିଏ ମୋତେ କହିଥିଲେ, ଆଉ ଭାଉଜ, ତମ ଭିଡ଼ିଓରେ ଟିକେ ମୋ ନାଁଟି କହିବ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ କହିଦେଉଛି, ହାଏ ଅଙ୍କିତ। ତ ତାଙ୍କ ନାଁ ହେଉଛି ଅଙ୍କିତ, ଆଉ ସିଏ ତାଳଚେରରେ ରୁହନ୍ତି। ଆଉ ସେମାନେ ଆମଠୁ ବହୁତ ହିଁ ଛୋଟ ହେବେ, କିନ୍ତୁ ମୁଁ ଯେହେତୁ ଭାଉଜ ଲାଗେ, ଆମେ ଏଜ୍ରେ ବହୁତ ବଡ଼ ହେଲେ ମଧ୍ୟ ସେମାନେ, କିନ୍ତୁ ମୁଁ ସେମାନଙ୍କୁ ବହୁତ ହିଁ ଭଲ ପାଏ। ତ ଏଇ ଭିଡ଼ିଓରେ କହିଦେଉଛି, ହାଏ ଅଙ୍କିତ, ଆଉ ବହୁତ ମିସ୍ କରୁଛି। ଏବେ ତ ଏକ୍ଜାମ୍ ମଧ୍ୟ ସରିଯାଇଛି। ଆଉ ରାଇରଙ୍ଗପୁର ତମେ ସମସ୍ତେ ଆସ, ଏଇଠିକି ଆସିଲେ ଆମେ ବୁଲାବୁଲି କରିବା। ତ ଆଉ ଏ ଭିଡ଼ିଓକୁ ଦେଖିକି କମେଣ୍ଟ ନିହାତି କରିବ। ତ ଫ୍ରେଣ୍ଡସ୍, ଏବେ ଆମେ ଟାଟା ପହଞ୍ଚିଗଲେ। ତ ଯେହେତୁ ସବୁ ଜାଗାରେ ହିଁ ଗାଡ଼ି ସର୍ଭିସିଂ ସେଣ୍ଟର ଗୁଡ଼ିକ ଟାଉନ୍ ବାହାରେ ଥାଏ, ତ ଏଇଟା ମଧ୍ୟ ଟାଉନ୍ ବାହାରେ ଅଛି। ତ ସେଇ ଜାଗାଟି ହେଉଛି ବିଷ୍ଣୁପୁର। ତ ଆମେ ଏବେ ଟାଟାରୁ ବାହାରିକି ସେଇ ଟାଉନ୍ ବାହାରକୁ ଚାଲିଯିବା, ବିଷ୍ଣୁପୁର। ତ ସେଇଠିକାର ମଧ୍ୟ ଭିଡ଼ିଓ ମୁଁ ଏଇଥିରେ ଦେଇଦେବି। ତ ଫ୍ରେଣ୍ଡସ୍, ଆମେ ଏବେ
ବିଷ୍ଣୁପୁରରେ ନାହିଁ, ଆଦିତପୁରରେ ଅଛି।
ହଁ, ଏ ହଜବେଣ୍ଡ କ'ଣ କହୁଛନ୍ତି ଶୁଣନ୍ତୁ।
ଟୋଟାଲ ସୋରୁମ୍ ଗୁଡ଼ାକ ଆକ୍ଚୁଆଲି ଆଦିତପୁରରେ। ବିଷ୍ଣୁପୁରଟା ହେଲା ମେନ୍ ଟାଉନଟା। ଆମେ ବର୍ତ୍ତମାନ ଷ୍ଟେସନ ପଟୁ ପଶୁଛୁ। ତାପରେ ଷ୍ଟେସନ ପଟୁ ବିଷ୍ଣୁପୁର ଛକଠୁ କଟିକି ଆମେ ଆଦିତପୁର ଆଡ଼କୁ ଯିବୁ।
ତ ସେଇଠିକାର ଭିଡ଼ିଓ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ତ ଏବେ ଫ୍ରେଣ୍ଡସ୍, ଆମେ ଟାଟା ପହଞ୍ଚିଗଲୁ। ତ ଆମେ 7:15ରେ ବାହାରିଥିଲୁ ଘରୁ, ଏବେ ହେଇଯାଇଛି ଟାଇମ୍
9:05।
ତ 9:05। ତ ପ୍ରାୟ ରାଇରଙ୍ଗପୁରରୁ ଟାଟା 2 ଘଣ୍ଟା ଲାଗିଯାଏ ଆସିବା ପାଇଁ। ଆଉ ଆମେ ରାସ୍ତାରେ ପୁଣି ଟିଫିନ୍ କଲୁ, ସେଇଠି ତ ନିହାତି 15-20 ମିନିଟ୍ ମଧ୍ୟ ଲାଗିଯାଇଥିବ। ତ ଫ୍ରେଣ୍ଡସ୍, ଏବେ ଆମେ ଟାଟା ପହଞ୍ଚିଗଲୁ। ତ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, କଣ୍ଟିନ୍ୟୁ ଆଗକୁ ମଧ୍ୟ ଭିଡ଼ିଓରେ ସବୁ ଜିନିଷ ଥିବ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆଗରେ ଟାଟା ରେଲୱେ ଷ୍ଟେସନ ଅଛି। ଏଇ ସାଇଡ଼ରେ ଦେଖନ୍ତୁ, ଟ୍ରେନ୍ ଗୁଡ଼ିକ ମଧ୍ୟ ଠିଆ ହେଇଛି ଦେଖାଯାଉଛି। ତ ଏଇଟା ହେଉଛି ଯେଉଁମାନେ ଟାଟାରେ ଟ୍ରେନ୍ରୁ ଓହ୍ଲେଇକି ରାଇରଙ୍ଗପୁର ପଟେ ଯିବେ, ଏଇଠି ବସ୍ ଧରିପାରିବେ। ତ ଏଇଠି ଦେଖନ୍ତୁ, ରାଇରଙ୍ଗପୁରର ସବୁ ବସ୍ ତିକ ଏଇଠି ଲାଗିଛି। ତ ଏଇ ଦେଖନ୍ତୁ, ସେପଟେ ଷ୍ଟେସନଟି ଅଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ଟାଟା ଷ୍ଟେସନର ଫ୍ରଣ୍ଟ। ଅଳ୍ପ ଅଳ୍ପ ହିଁ ଦେଖାଯାଉଛି, ଭିତର ପଟେ ଅଛି ଯେହେତୁ ଗ୍ରିଲ୍ ଗୁଡ଼ିକ ଲାଗିଛି। ତ।
ଆପଣମାନେ ତ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଥିବେ, ଟାଟାର ବହୁତ ସାରା ମୋ ଭିଡ଼ିଓ ଦେଇଛି, ଦେଖିଥିବେ। ତ ଏଇଠି ଦେଖନ୍ତୁ, ଅଟୋ ମଧ୍ୟ ଏଇଠି ଆରାମସେ ମିଳିଯିବ। ଯେଉଁମାନେ ଷ୍ଟେସନରେ ଓହ୍ଲେଇକି ଯୁଆଡ଼େ ବି ମଧ୍ୟ ଯିବା ପାଇଁ ଚାହିଁବେ, ଏଇଠି ଅଟୋ ଅଛି, ସବୁ ଅଛି, ମିଳିଯିବ ସବୁ ସୁବିଧାରେ, କିଛି ଅସୁବିଧା ହେବନି। ଏଇ ଦେଖନ୍ତୁ, ଏଇଟା ହେଉଛି ଟାଟା ଷ୍ଟିଲ୍ କମ୍ପାନୀ ବାଲା ଯେଉଁ ଟାଟା ଷ୍ଟିଲ୍। ତ ଏଇଠି ଗୋଟିଏ ଗେଟ୍ ଅଛି। ଏଠିକାର ସବୁ ପଟେ ହିଁ ଚାରିପଟେ ଗେଟ୍ ଅଛି। ତ ସେଇଟା ହେଉଛି ଗୋଟିଏ ଗେଟ୍। କେତେ ନମ୍ବର ଗେଟ୍ ତ ମୁଁ ସେଇଟା ଜାଣିନି, କିନ୍ତୁ ସେଇଠି ଗୋଟେ ଗେଟ୍ ଅଛି ପଶିବା ପାଇଁ ଭିତରକୁ। ଆଉ ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ସବୁ ଟାଟା କମ୍ପାନୀର ସବୁ ଏଇଠି ଅଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଟାଟା ଏତେ ଡେଭଲପ୍ କରିଛି, ନହେଲେ ଟାଟା ଏତେ ବଡ଼ ଜାଗା ନୁହେଁ, କିନ୍ତୁ ଟାଟା ଡେଭଲପମେଣ୍ଟ ପିଛରେ ହେଉଛି ଏଇ ଟାଟା ଷ୍ଟିଲ୍ କମ୍ପାନୀର ହାତ। ଆଉ ଏଇଠି ଯାହା ବି ସାଜସଜ୍ଜା ହେଇଛି, ଯାହା କିଛି ବି ଏଠି ହେଇଛି, ସବୁ ଏଇ ଟାଟା ଷ୍ଟିଲ୍ ପାଇଁ ହିଁ ହେଇପାରିଛି। ତ
ଆକ୍ଚୁଆଲ ନାଁଟା ଜାମଶେଦପୁର।
ନହେଲେ ଏହି ଟାଟାର ନାଁ ହେଉଛି ଜାମଶେଦପୁର। ଜାମଶେଦପୁର କେହି କୁହନ୍ତିନି, ଟାଟା ହିଁ କୁହନ୍ତି, କିନ୍ତୁ ଅରିଜିନାଲ ନାଁ ହେଉଛି ତାର ଜାମଶେଦପୁର। ଆଉ ଦେଖନ୍ତୁ, ଏପଟେ ସବୁ ବାଡ଼ ଯେଉଁ ଦିଆହେଇଛି, କେତେ ବିରାଟ ଏରିଆରୁ ସବୁ ଟାଟା ଷ୍ଟିଲ୍ କମ୍ପାନୀର ଅଛି। ତ ଏଇ ଟାଟା ଷ୍ଟିଲ୍ ପାଇଁ ହିଁ ଟାଟା ଡେଭଲପମେଣ୍ଟରେ ଅଛି ଆଉ ସବୁ କିଛି ମାନେ ଭଲ ହିଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ସବୁ ଫ୍ରୁଟ୍ସ ସବୁ ଠେଲା ଲାଗିଛି।
ଏଟା ଗୋଟେ ଗେଟ୍ ଅଛି।
ଏଇଠି ଗୋଟେ ଦେଖନ୍ତୁ, ଏଇଠି ଆଉ ଗୋଟେ ଗେଟ୍ ଦେଖାଯାଉଛି ପ୍ଲାଣ୍ଟ ଭିତରକୁ ପଶିବା ପାଇଁ। ପ୍ଲାଣ୍ଟର ଏଇ ସବୁ ରାସ୍ତା, ଚାରିପଟେ ଗେଟ୍ ଅଛି। ସେଇଠି ଯେଉଁମାନେ କାମ କରନ୍ତି, ସେମାନେ ଜାଣିଥିବେ କୋଉ ରାସ୍ତାରେ ପଶିକି କୋଉ ରାସ୍ତାରେ ବାହାରିବାକୁ ହୁଏ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ଅଛି, ସେଠି ଲେଖା ହେଇଛି ମଧ୍ୟ ଟାଟା ପାୱାର। ଆଉ ଏଇଟା ହେଉଛି ଦେଖନ୍ତୁ, ଇଂରେଜ ଅମଳରୁ ଏଇଟା ହେଇଛି। ତ ଟାଟା ବହୁତ ହିଁ ବଡ଼ ଏବେ ସହର ହେଇଯାଇଛି ଟାଟା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହିଁ। ତ ଆପଣମାନେ ମଧ୍ୟ କେବେ ଟାଟା ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ବହୁତ ହିଁ ସୁନ୍ଦର ସୁନ୍ଦର ଜାଗା ଅଛି ଟାଟାରେ ବୁଲିବା ପାଇଁ। ଯଦି 2-3 ଦିନ ବି ରହିକି ବୁଲିବେ, ତାହେଲେ ମଧ୍ୟ ଟାଟା ବୁଲି ପାରିବେନି, ଏତେ ବଡ଼ ଜାଗା। ଫ୍ରେଣ୍ଡସ୍, ଏଇଠୁ ଆମେ ସିଧା ଗଲେ ବିଷ୍ଣୁପୁର ପଡ଼ିବ।
ଆଦିତ୍ୟପୁର ଯିବା।
ଆମେ ସେ ଆଗରୁ ଲେଫ୍ଟ ସାଇଡ୍କୁ ଚାଲିଯିବା। ଲେଫ୍ଟ ସାଇଡ୍କୁ ଗଲେ କ'ଣ ପଡ଼ିବ?
ଆଦିତ୍ୟପୁର।
ଆଦିତ୍ୟପୁର ପଡ଼ିବ, ଯୋଉଠିକି ଗାଡ଼ି ସୋରୁମ୍ ଗୁଡ଼ିକ ଅଛି ଆଉ ଗାଡ଼ି ସର୍ଭିସିଂ ସେଣ୍ଟର ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଭିଡ଼ିଓ ଦେଖିଥିବେ, ନିହାତି ଏଇ ରାସ୍ତାକୁ ଦେଖିଥିବେ। ଆମେ ଯେହେତୁ ବାରମ୍ବାର PNM ମଲ୍କୁ ଆସୁ ଆଉ ମୁଁ ମଲ୍ର ବହୁତ ସାରା ଭିଡ଼ିଓ ମଧ୍ୟ ଦେଇଛି, ତ ଆମେ ସେଇ ରାସ୍ତାରେ ହିଁ ଯାଉଛେ। ତ ଏଇ ଦେଖନ୍ତୁ, ଆଗରେ ଦେଖାଯାଉଛି ସେଇ PNM ମଲ୍ଟି। ତ ଆମେ ସେଇ ରାସ୍ତାରେ ହିଁ ଯାଉଛେ ଗାଡ଼ି ସର୍ଭିସିଂ ପାଇଁ ମଧ୍ୟ। ତ ଆଜି ଯେହେତୁ ଟାଇମ୍ ହେବନି, ଆମେ ମଲ୍ ଭିତରେ ପଶିବୁନି, ତ ମଲ୍ଟି ଏବେ ପଛରେ ରହିଗଲା, ଆମେ ଆଗକୁ ଚାଲିଲୁ। ଆଉ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ମଧ୍ୟ ଟାଟା ସହରକୁ ଦେଖି ନିଅନ୍ତୁ। ଆମେ କେଉଁ ରାସ୍ତା ହେଇକି ଯାଉଛେ ମଧ୍ୟ ଦେଖି ନିଅନ୍ତୁ।
କ୍ଲିଅର ଦେଖାଯାଉନି। ଏଇଠୁ ପାଖାପାଖି ସୋରୁମ୍ ଲାଇନ୍ ଷ୍ଟାର୍ଟ ହେଇଯାଉଛି। ପ୍ରାୟତଃ ବହୁତ ଗୁଡ଼ିଏ ସୋରୁମ୍ ଅଛି, ସବୁ କମ୍ପାନୀର ସୋରୁମ୍ ଅଛି ଏପଟେ। ଏମିତି କୌଣସି କମ୍ପାନୀ ନାହିଁ ଯେଉଁ କମ୍ପାନୀର ସୋରୁମ୍ ନାହିଁ। ଲେଫ୍ଟ ସାଇଡ଼୍ରେ ଯେତିକି ପ୍ରାୟତଃ ଜାଣିପାରିବେ ଆପଣମାନେ, ସବୁ ସୋରୁମ୍ ଅଛି। ଏଇଠୁ ଷ୍ଟାର୍ଟିଂ ହେଉଛି ମର୍ସିଡ଼ିଜ୍ ବେଞ୍ଜରୁ, ନେକ୍ସା, ମାରୁତି। ଏଇଟା ଦେଖନ୍ତୁ, ମାରୁତି ନେକ୍ସା। ତାପରେ ହେଲା ତ୍ରିଷ୍ଟାର ମୋଟର୍ସ, ମର୍ସିଡ଼ିଜ୍ ବେଞ୍ଜର। ତାପରେ ନେକ୍ସଟ ଆସିବ ସ୍କୋଡ଼ାର। ଏଇଟା ଦେଖନ୍ତୁ, ଲେଫ୍ଟ ପଟେ ଆପଣ ଦେଖିପାରୁଥିବେ ସ୍କୋଡ଼ା। ସ୍କୋଡ଼ା ପରେ ଆସିବ ଟାଟା। ଏଇଟା ଗୋଟେ ତା ମଝିରେ ଗୋଟେ ଭଲ ହୋଟେଲଟା ଅଛି, ଥରେ ଆମେ ଖାଇଥିଲୁ, ମଧୁବନ ହୋଟେଲ। ଏଠି ବି ଖାଇବା ବହୁତ ଭଲ ମିଳେ।
ଟିକେ କଷ୍ଟଲି। ଆଉ ଏଇଟା ହେଲା ଟାଟା ମୋଟର୍ସ। ଟାଟା ମୋଟର୍ସର ଏଠି ସେଲ୍ସ ଆଣ୍ଡ ସର୍ଭିସ୍ ଦୁଇଟା ଯାକ ଅଛି। ଆଗରେ ଆଉ ଗୋଟେ ବ୍ରାଞ୍ଚ ଅଛି ଟାଟାର। ଏଇଟା ଆଗକୁ ଦେଖନ୍ତୁ, ଆଗରେ ଟାଟାର ଆଉ ଗୋଟେ ବ୍ରାଞ୍ଚ ଅଛି। ଟାଟା ପରେ ଆମର ହୁଣ୍ଡାଇ ମୋଟର୍ସ। ଆଗକୁ ଆହୁରି ବହୁତ ଗୁଡ଼ିଏ ସୋରୁମ୍ ରହିଯିବ, କିନ୍ତୁ ଆମେ ଯିବୁନି, କାହିଁକି ନା ଆମର ଏ ଆଗରେ ହିଁ କାମ ଅଛି ହୁଣ୍ଡାଇରେ, ଆମେ ସର୍ଭିସିଂ କରିବୁ। ଏଇଟା ଆମର ହୁଣ୍ଡାଇ ଫେୟାରଡିଲ୍ ହୁଣ୍ଡାଇ, ଜାମଶେଦପୁର ଆଦିତ୍ୟପୁରରେ ଅଛି। ଏଇଠି ଆମର ଗାଡ଼ି ସର୍ଭିସିଂ ହୁଏ। ଗାଡ଼ି ଏଇଠୁ ଯାଇଥିଲା ମଧ୍ୟ।
ତ ଫ୍ରେଣ୍ଡସ୍, ମୁଁ ତ ଭିତରଟି ଭିଡ଼ିଓ କରିପାରିବି କି ନା ମୁଁ ଜାଣିନି, କିନ୍ତୁ ଏଇଟା ଦେଖନ୍ତୁ, ଏଇଠି ଆମର ଗାଡ଼ି ସର୍ଭିସିଂ ହେବ। ଆମ ଗାଡ଼ି ମଧ୍ୟ ଏଇଠୁ ଯାଇଥିଲା। ତ ଏଇଟା ଦେଖନ୍ତୁ, ଏଇ ଭିତରେ ସବୁ ଗାଡ଼ି ଲାଗିଛି, ସବୁ ସର୍ଭିସିଂ ପାଇଁ ଆସିଛି। ତ ଏଇ ଗାଡ଼ି ସର୍ଭିସିଂ ସବୁ ଏଇପଟେ ହୁଏ, ଏଇପଟେ ହିଁ ସବୁତିକ ସୋରୁମ୍ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ହୁଣ୍ଡାଇର ଗାଡ଼ି ସର୍ଭିସିଂ ସେଣ୍ଟର। ତ ଆମର ଗାଡ଼ି ଏଇଠି ସର୍ଭିସିଂ ହୁଏ। ତ ଫ୍ରେଣ୍ଡସ୍, ଏବେ ଆମେ ଭିତରକୁ ପଶି ଯାଇଛୁ ଆଉ ଏଇଟା ହେଉଛି ତାର ୱେଟିଂ ରୁମ୍। ତ ଏଇଠି ହଜବେଣ୍ଡ ଯାଇଛନ୍ତି କାର୍ ପାଖକୁ, ସେଇଠି ସର୍ଭିସିଂ ଯେଉଁଠି ହେବ। ଆଉ ଏଇଠି ଆମେ ୱେଟିଂ ରୁମ୍ରେ ଏବେ ବସିଛୁ। ତ ଏଇଟା ହେଉଛି ୱେଟିଂ ରୁମ୍ ହୁଣ୍ଡାଇର, ବହୁତ ହି ସୁନ୍ଦର ଅଛି, ଭଲ ଅଛି। ଆଉ ଅଲଗା ପଟେ ତ ଭିଡ଼ିଓ କରିବା ପାଇଁ ମନା ଅଛି, ତ ମୁଁ ଏଇଠି ହାଲକା ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଏଇଠି ଦେଖନ୍ତୁ, ସମୀକ୍ଷା ସିହ୍ନା ବସିଛନ୍ତି। ତ ଫ୍ରେଣ୍ଡସ୍, ୱେଟିଂ ରୁମ୍ଟି ଏହିପରି ଅଛି। ଦେଖନ୍ତୁ, ଏପରି ଅଛି ୱେଟିଂ ରୁମ୍ଟି। ତ ଯେଉଁମାନେ ଗାଡ଼ି ସର୍ଭିସିଂ ପାଇଁ ଆସନ୍ତି, ଫ୍ୟାମିଲି ନେଇକି ଯଦି ଆସିଥିବେ, ଏଇଠି ଫ୍ୟାମିଲି ବାଲା ବସିଥାନ୍ତି ଆଉ ଏଇଠି ଭଲ ଫେସିଲିଟି ମଧ୍ୟ ଦିଅନ୍ତି। ତ ଏଇ ଦେଖନ୍ତୁ ଏଇଠି।
टेस्टिंग का मतलब पूरा
ଚାରିଆଡ଼େ କର, ହେଇଗଲା, ଏତିକି କର, ଏତିକି କର।
एक तो अच्छा वाला दिखाइए ना।
अच्छा दिखाना नहीं है, अच्छा ही आएगा।
ठीक है, दीजिए।
एक दो जो चाहिए।
ମୁଁ ଧରିଥିଲି, ମୁଁ ହାତରେ ଧୋଇବି ଟିକେ ପାଣି।
ଏଇଠି ଦେଖନ୍ତୁ, ରାସ୍ତା କଡ଼ରେ କେମିତି ସବୁ ପରିବା ଦୋକାନ ସବୁ ବସିଛି। ଟାଟା ବହୁତ ବଡ଼ ସହର ହେଲେ ମଧ୍ୟ ଏଇଠି ପନିପରିବା ଟିକେ ଠିକ୍ ଦାମରେ ମିଳେ। ରାଇରଙ୍ଗପୁରରେ କିନ୍ତୁ ବହୁତ ହି ଦାମ ସବୁ ଜିନିଷ, ପନିପରିବା ମଧ୍ୟ ବହୁତ ଦାମ। କିନ୍ତୁ ରାଇରଙ୍ଗପୁର ଅପେକ୍ଷା ଏଇ ଟାଟାରେ ଟିକେ କମରେ ମିଳେ। ତ ଏଇ ଦେଖନ୍ତୁ, ଏଇ କଡ଼େ କଡ଼େ ସବୁ ଦୋକାନ ବସିଛି, ସବୁ ପରିବା ଦୋକାନ ଗୁଡ଼ିକ, ଫଳ ଦୋକାନ ବସିଛି, ପରିବା ଦୋକାନ ବସିଛି, ସବୁ ଦୋକାନ ବସିଛି। ଦେଖନ୍ତୁ, ଏବେ ଷ୍ଟେସନଟି କେମିତି ଦେଖାଯାଉଛି ରାତିରେ। ଏଇଟା ହେଉଛି ରେଲୱେ ଷ୍ଟେସନ। ଏଇଠି ସବୁ ସାଇଡରେ ଗାଡ଼ି ପାର୍କିଂ ହେଇଛି, ସବୁ ଗାଡ଼ି ଅଛି। ଏଇଠି ଅଟୋ ଫଟୋ ସବୁ ଠିଆ ହେଇଛି। ଏଇଠୁ ଟ୍ରେନ୍ ଓହ୍ଲେଇକି ଆସିଲେ ଅଟୋ ଭଡ଼ା କରିକି ମଧ୍ୟ ଯାଇପାରିବେ। ବସ୍ ସବୁ ମଧ୍ୟ ଏଇଠି ଲାଗିଥାଏ।
ହଁ।
ଏବେ ବୁଟ ଖୋଲିଦେବି।
କିଟା?
ବୁଟ।
ପାଦ ଘା ହେଇଛି କି ମମି?
ନାଇଁ, ଘା ହେଇନି, ଏମିତି ଖୋଲିଦେବି।
ଖୋଲିଦେ।
ତ ଫ୍ରେଣ୍ଡସ୍, ରାତି ହେଇଗଲାଣି, ତ ଚାଲନ୍ତୁ ଯିବା ଏବେ ରାଇରଙ୍ଗପୁର। ରାସ୍ତାରେ ଆମେ ଖାଇ ଦେଇକି ଏକାଥରେ ଚାଲିଯିବୁ। ବୁଲିକି ଥକା ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଏବେ ରାଇରଙ୍ଗପୁରରେ ନିଜ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ମୁଁ ଖାଇବାର ଭିଡ଼ିଓ ଆଉ କରିପାରିଲିନି। ବହୁତ ଜୋର ଲାଇଟିଂ ହେଲା, ବର୍ଷା ହେଲା, ସେଇଥିପାଇଁ ଆମେ ଶୀଘ୍ର ଖାଇକି ଶୀଘ୍ର ଶୀଘ୍ର ଚାଲି ଆସିଲୁ। ଆଉ ମୁଁ ଭିଡ଼ିଓ କଲିନି, ମୋବାଇଲ ଅନ୍ କଲିନି, ଡର ଲାଗିଲା ଲାଇଟିଂ ଦେଖିକି। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍କୁ ମୁଁ ଏଇଠି ବନ୍ଦ କରୁଛି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବାଏ ବାଏ ଆଉ ଗୁଡ଼୍ ନାଇଟ୍।